ତମ ବାପାଙ୍କୁ ମୋକଳିବା ପାଇଁ ତମେ ବଢ଼ିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରୁଟେ ବି ମୁଁ ଜାଣିଗଲି ତମ ଭଲ ପାଇବାରେ ଛଳନା ଥିଲା। ତମ ମା ଠିକ୍ କହୁଥିଲେ ବାବା, ଯଦି କିଏ କାହାକୁ ସତରେ ଭଲ ପାଉଥାଏ ନା, ସେ ତାକୁ ନିଶ୍ଚୟ କ୍ଷମା କରିଦିଏ। କିନ୍ତୁ ସତରେ ମୁଁ ତୁମକୁ ଭଲ ପାଏନି। I hate you.
Hello, ହାଏ, ନମସ୍କାର। ଷ୍ଟାର ସ୍ପିକ୍ର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ମୋ ସହିତ ଜଣେ ଏମିତି ଅତିଥି ଅଛନ୍ତି ଯିଏ ଖୁବ୍ ଛୋଟବେଳୁ ଆମ ସହିତ ସମ୍ପର୍କ ଯୋଡ଼ିଛନ୍ତି ଆଉ ଏବେ ଓଲିଉଡ଼ର ପ୍ରଥା ବଦଳିବାକୁ ଯାଉଛନ୍ତି। ଆପଣମାନେ ଠିକ୍ ଗେସ୍ କରୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ the most handsome ସ୍ୱରାଜ ବାରିକ। ତ ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା ଆଉ ଢେର ସାରା କଥା ହେବା ତାଙ୍କ ଅପକମିଂ ଫିଲ୍ମ ପ୍ରଥା ବିଷୟରେ ଏବଂ ଏପର୍ଯ୍ୟନ୍ତ ଓଲିଉଡ଼ରେ ତାଙ୍କର ଜର୍ଣ୍ଣି କେମିତି ରହିଛି ସେ ବିଷୟରେ। ନମସ୍କାର ସ୍ୱରାଜ।
ନମସ୍କାର।
Welcome to Dharitri Live. କେମିତି ଅଛ?
ବହୁତ ବଢ଼ିଆ ଅଛି।
ଫିଲ୍ମ ଆସୁଛି, ଗୋଟେ ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖାଯାଉଛି, କେତେ ଏକ୍ସାଇଟେଡ୍ ଫିଲ୍ମ ପାଇଁ?
ଯେତେ ଏକ୍ସାଇଟେଡ୍ ତ ଥିଲା, ଏକ୍ସାଇଟମେଣ୍ଟ ତ ଥିଲା, ଏବେ ବହୁତ ଡର ଲାଗୁଛି, କାହିଁକିନା ନଭେମ୍ବର 3 ମାନେ ଖଣ୍ଡା ମୁଣ୍ଡ ଉପରେ ଝୁଲି ରହିଛି।
ଆସନ୍ତାକାଲି।
ମୁଁ ଜାଣିନାହିଁ କ'ଣ ହେବ କ'ଣ ନାହିଁ ବର୍ତ୍ତମାନ ଆଗକୁ, କିନ୍ତୁ ଆଶା ବିଶ୍ୱାସ ଅଛି ଯେ ପରିଶ୍ରମର ଫଳ ତ ନିଶ୍ଚିତ ଭାବରେ ମିଳିବ ବୋଲି।
ଓକେ, ତେବେ ପ୍ରଥା ବିଷୟରେ ଟିକେ କିଛି ଜାଣିବାକୁ ଚାହିଁବୁ ଯେ ଫିଲ୍ମଟି କେମିତି ଅଫର୍ ମିଳିଥିଲା? ଗୋଟେ ଏମିତି ହଠାତ୍ ରୋମାଣ୍ଟିକ୍ ଚକୋଲେଟ୍ ବୟରୁ ଫଟ୍ ସେ ଗୋଟେ ମ୍ୟାଚ୍ୟୁର୍ କ୍ୟାରେକ୍ଟର, ଗୋଟେ ପୁରା ଡିଫରେଣ୍ଟ କ୍ୟାରେକ୍ଟର, ଲୁକ୍ ପୁରା ଅଲଗା, କାହିଁକି ଭାବିଲେ ଗୋଟେ ଏମିତି ଚେଞ୍ଜ କରିକି ନିଜର କ୍ୟାରେକ୍ଟର, ନିଜର ଯାହା ଜନରା ରହିଥିଲା ଚେଞ୍ଜ କରିକି କରିବାକୁ? ଗୋଟେ
ମୁଁ କେବେ ବି ଜଣେ କଳାକାର ହିସାବରେ ମୁଁ କେବେ ବି ଚାହିଁନି ଯେ ଗୋଟେ ହିଁ ସବୁବେଳେ ଆବଦ୍ଧ ହେଇକି ରହିବି ଗୋଟେ କ୍ୟାରେକ୍ଟରରେ। ସବୁବେଳେ ଚାହେଁ ଯେ କ୍ୟାରେକ୍ଟର ଟୁ କ୍ୟାରେକ୍ଟର ମୁଁ ପ୍ଲେ କରେ, ଡିଫରେଣ୍ଟ ଜୋନରେ ରୁହେ। ସେମିତି ଗୋଟିଏ ଜୋନରେ ଫିକ୍ସ ହେବାକୁ ଚାହେଁନି। ଯଦିଓ ଦର୍ଶକ ମୋତେ ଲଭର ବୟ ହିସାବରେ ବହୁତ ହି ବେଶୀ ଆକ୍ସେପ୍ଟାନ୍ସ ଦେଇଛନ୍ତି, ଆକ୍ସେପ୍ଟ କରିଛନ୍ତି। ତ ଏଇ ସିନେମାଟି ଯେତେବେଳେ ଅଫର୍ ଆସିଥିଲା ମୁରଲୀକୃଷ୍ଣ ସାର୍ଙ୍କଠୁ, ମୋର ତ ପ୍ରଥମ ଏକ୍ସାଇଟମେଣ୍ଟ ଥିଲା ଯେ ତାଙ୍କ ସହିତ କେବେ କାମ କରିବି ବୋଲି। ଏଇଟା ବଡ଼ ଡିରେକ୍ଟର ଯିଏକି ଅନୁଭବ ଭାଇଙ୍କ ସାଙ୍ଗରେ ବହୁତ ବଡ଼ ବଡ଼ ହିଟ୍ ଦେଇଛନ୍ତି, ଅନ୍ୟାନ୍ୟ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିଛନ୍ତି। ସେଭଳିଆ ଡିରେକ୍ଟରଙ୍କ ସାଙ୍ଗରେ କାମ କରିବା ନିଶ୍ଚିତ ଭାବରେ ଗୋଟେ କଳାକାର ସବୁବେଳେ ଚାହେଁ ଯେ ଭଲ ନିର୍ଦ୍ଦେଶକଟେ ମିଳୁ ଏବଂ ଗୋଟେ ବଡ଼ ସିନେମାଟେ, ଭଲ ସିନେମାଟେ ହଉ ବୋଲି। ତେଣୁ ଯେତେବେଳେ ପ୍ରଥା ଆସିଥିଲା, ତ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଥଟ୍ରେ ପଡ଼ିଥିଲି ଯେ ଏମିତି ସିନେମା ମୋତେ ସାଜିବ କି ନାହିଁ। କିନ୍ତୁ ତାପରେ ମୋ ନିର୍ଦ୍ଦେଶକ ମୋତେ ସେତିକି ଏସ୍ୟୁରାନ୍ସ ଦେଇଥିଲେ ଯେ ଏଇ ସିନେମାରେ ସ୍ୱରାଜକୁ ହିଁ ଲୋକ ଦେଖିବେ, କିନ୍ତୁ ସେ ସ୍ୱରାଜ ନୁହେଁ, ସେ ଚରିତ୍ରଟା ଦିଶିବ। ତେଣୁ ମୁଁ କନଫିଡେଣ୍ଟ ହେଇଥିଲି ଏବଂ ମୁଁ କହିଥିଲି ଯେ ସାର୍, ମୁଁ କେବେ ବି ରଫ୍ ଟଫ୍ କ୍ୟାରେକ୍ଟର ବା ଆକ୍ସନ୍ ଜୋନର ପାଇଁ ମୁଁ ଫିଟ୍ ନୁହେଁ, କାରଣ ବର୍ତ୍ତମାନ 24-25 ବର୍ଷରେ ମୁଁ ବର୍ତ୍ତମାନ ନର୍ମାଲ ଲଭ୍ ଷ୍ଟୋରି ୟା ଏମିତିକା ଏଇସବୁ କରେ, ତ ଚେଞ୍ଜ ହେବ। ତାପରେ ସେ କହିଥିଲେ ଯେ ନାଇଁ, ଏଇ ଫିଲ୍ମଟା ଦେଖି ସାରିବା ପରେ ତମକୁ ଏଇଭଳିଆ ଜନରର ଫିଲ୍ମ ମଧ୍ୟ ଅଫର୍ ହେବ, ଏତିକି ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି। ତେଣୁ ଯେତେବେଳେ ସିନେମାଟି ଆସିଥିଲା ମୁଁ ହଁ କରିଥିଲି ଏବଂ ଷ୍ଟୋରି ମଧ୍ୟ ଅଲଗା ଥିଲା। ସବୁ ଫିଲ୍ମରେ ପ୍ରାୟ 90% ଲଭ୍ ଷ୍ଟୋରି ଥାଏ, 10% ଫିଲ୍ମର ଅଲଗା କିଛି କାହାଣୀ ଥାଏ। ଏଥର 10% ଲଭ୍ ଷ୍ଟୋରି ରହିଛି, 90% ଫିଲ୍ମର ଅଲଗା ହିଁ କିଛି କାହାଣୀ ରହିଛି। ତେଣୁ କିଛି ନୂଆ, କିଛି ଅଲଗା।
ତ ଏ ଫିଲ୍ମ ପ୍ରଥା ବିଷୟରେ ଆଗକୁ ତ ଅନେକ କିଛି କଥା ହେବା, କିନ୍ତୁ ଓଲିଉଡ଼ ସହିତ ସମ୍ପର୍କଟା ଯୋଡ଼ି ହେଇଥିଲା ଧାରାବାହିକ ସମ୍ପର୍କ ମାଧ୍ୟମରେ, ଆଉ ତା ପରଠୁ ଏପର୍ଯ୍ୟନ୍ତ ଜର୍ଣ୍ଣି, ପ୍ରଥା ପର୍ଯ୍ୟନ୍ତ ଜର୍ଣ୍ଣିଟା କେମିତି ରହିଛି?
କହନ୍ତି ଯେ ଏକାଥରେ କେହି ବି ପୁରା ଉପର ସୋପାନରେ ପହଞ୍ଚି ପାରନ୍ତିନି, ପାହାଚ ଉପରେ ପାହାଚ ଚଢ଼ିବା ପାଇଁ ପଡ଼େ। ମୋର ପ୍ରଥମ ଜର୍ଣ୍ଣି ଯେତେବେଳେ ଆରମ୍ଭ ହେଇଥିଲା ସମ୍ପର୍କ, ଅଜିତ ଦାସ ସାର୍ ମୋତେ ପ୍ରଥମ ଅଫର୍ ଦେଇଥିଲେ। ମୁଁ ନାଚୁଥିଲି, ଡ୍ୟାନ୍ସର ଥିଲି, ସେଥିରୁ ଚାଇଲ୍ଡ ଆର୍ଟିଷ୍ଟ କ୍ୟାରେକ୍ଟରଟେ ଗୋଟେ ପାଇଥିଲି ଏବଂ ସମ୍ପର୍କ ପରେ ଧୀରେ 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 ପରିଚୟ ସୃଷ୍ଟି ହେଲା ସ୍ୱରାଜ ବୋଲି ଓଡ଼ିଶା। ମୁଁ କାରଣ ବାରିପଦା ମୟୂରଭଞ୍ଜରୁ ଆସିଛି ଏବଂ ସେଭଳିଆ ଗୋଟେ ଜାଗାରୁ ଆସି ଭୁବନେଶ୍ୱର କଟକରେ ନିଜ ପରିଚୟ ପାଇବା ଏବଂ ସେ ଟାଇମ୍ରେ ଆଜି ପର୍ଯ୍ୟନ୍ତ ବୋଧ ହୁଏ ମୁଁ ଯେତିକି ରେମୁନାରେସନ୍ ନେଇଥିଲି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ଆଜି ପର୍ଯ୍ୟନ୍ତ କେହି ସେତିକି ରେମୁନାରେସନ୍ ନେଇନାହାନ୍ତି ଏବେ ପର୍ଯ୍ୟନ୍ତ ମୋତେ ଯାହା ଅପଡ଼େଟ୍ ଅଛି। ତେଣୁ ସେତିକି ଭଲ ପାଇବା ଦର୍ଶକଙ୍କଠୁ ମିଳିଲା ଚାଇଲ୍ଡ ଆର୍ଟିଷ୍ଟ ବେଳେ ଏବଂ ଚାଇଲ୍ଡ ଆର୍ଟିଷ୍ଟ ହେବା ପରେ ଯେତେବେଳେ ହିରୋ ହେବା କଥା ଆସିଲା, ତ ପ୍ରଥମ ସିନେମାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଦର୍ଶକ ମୋ ମେରୁଦଣ୍ଡ ହେଇକି ରହିଛନ୍ତି ଏବଂ ମୋ ଉପରେ ଭରସା ବିଶ୍ୱାସ ଦେଖେଇଛନ୍ତି, ଆଉ ଯେଉଁଦ୍ୱାରା ମୋ ପରିବାର ଏବଂ ମୁଁ ସବୁବେଳେ ପ୍ରତିଜ୍ଞାବଦ୍ଧ ଯେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଅଭିନୟ ହିଁ କରିବି ଏବଂ ଏଇ ଚଳଚ୍ଚିତ୍ର ଜଗତରେ ମୋ ଦର୍ଶକମାନଙ୍କ ପାଇଁ ଯେତେ ଭରପୁର ଏଣ୍ଟରଟେନମେଣ୍ଟ ଦେଇପାରିବି ଏବଂ ଯେତେ ନିଜକୁ ସୁଧାରି ପାରିବି, ନିଜର କିଛି ଏକ୍ସପେରିମେଣ୍ଟ କରି ତାଙ୍କୁ ମୋର କିଛି ଅଲଗା ରୂପ ଦେଖେଇ ପାରିବି, ସେତିକି ମୁଁ ଚେଷ୍ଟା କରି ଚାଲିଥିବି ଶେଷ ପର୍ଯ୍ୟନ୍ତ।
ତେବେ ଯେମିତିକି କହିଲେ, ପ୍ରଥମ ଫିଲ୍ମକୁ ବହୁତ ଭଲ ପାଇବା ମିଳିଥିଲା, ତୁ ମୋ ଲଭ୍ ଷ୍ଟୋରି ଗୋଟେ ବହୁତ ରୋମାଣ୍ଟିକ୍ ଟିନେଜ୍ କ୍ୟାରେକ୍ଟର ଥିଲା। ତ ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବୁ ସେ ଫିଲ୍ମରୁ, ଯେହେତୁ କି ମନେ ପଡ଼ିଗଲା। ଆଉ ଏବେ ସ୍ୱରାଜ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆସୁଛନ୍ତି। କିନ୍ତୁ ସେ ରୋମାନ୍ସଟା ଏବେ ବଞ୍ଚିଛି ନା ନାହିଁ, ସେ ଯୋଉ ରୋମାଣ୍ଟିକ୍ ସେଇଟା ଜାଣିବାକୁ ଗୋଟେ ଡାଇଲଗ୍
100%, 100%। ରୋମାନ୍ସ ମୋ ଭିତରୁ ଯାଇନାହିଁ, ଏବେ ବି ରହିଛି। ତେବେ ମୋର ଗୋଟେ ଡାଇଲଗ୍ଟା ଥିଲା, ଯେଉଁଟାକି ଇଣ୍ଟରଭେଲ୍ ପରେ ଥିଲା, ହିରୋଇନ୍ ମୋତେ ଛାଡ଼ିକି ପଳେଇଥିବେ ଏବଂ ତାପରେ ଫେରିକି ଆସିଥିବେ। ପ୍ରାୟତଃ ସବୁ ସିନେମାରେ କାହିଁକି ଏମିତି ହୁଏ ମୁଁ ଜାଣିପାରେନି ଯେ ସବୁବେଳେ ହିରୋଇନ୍ ହିଁ ଛାଡ଼ିକି ପଳାନ୍ତି ମୋତେ।
ତ ଆଗକୁ କେବେ ହିରୋ ବି ଛାଡ଼ିକି ଯିବା କଥା।
ମାନେ ରିଲ୍ ଲାଇଫ୍ କଥା କହୁଛି, ରିଏଲ୍ ଆସିନାହାନ୍ତି ତ ଛାଡ଼ିନାହାନ୍ତି। ତ ସେମିତି କିଛି ଡାଇଲଗ୍ଟା ଥିଲା, ମୁଁ ସେଇ ଡାଇଲଗ୍ଟି କହୁଛି। ଭୂମି, ତମ ବାପାଙ୍କୁ ମୋକଳିବା ପାଇଁ ତମେ ବଢ଼ିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରୁଟିଏ ବି ମୁଁ ଜାଣିପାରିଲି ତମ ଭଲ ପାଇବାରେ ଛଳନା ଥିଲା ବୋଲି। ତ ମାମା ଠିକ୍ କହୁଥିଲେ ବାବା, ଯଦି କିଏ କାହାକୁ ସତରେ ଭଲ ପାଉଥାଏ ନା, ସେ ତାକୁ ନିଶ୍ଚୟ କ୍ଷମା କରିଦିଏ। କିନ୍ତୁ ସତରେ ମୁଁ ତୁମକୁ ଭଲ ପାଏନି। I hate you. Thank you, thank you, but I love you all. ମୋତେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ।
ଏଇଟା କ୍ୟାରେକ୍ଟରରେ ବସିକି କହିଥିଲେ ସ୍ୱରାଜ, "I hate you." Well, ଏମିତି ଗୋଟେ character, romantic chocolate boy teenage କ୍ୟାରେକ୍ଟରରୁ ପ୍ରଥାରେ ଗୋଟେ ପୁରା ଡିଫରେଣ୍ଟ କ୍ୟାରେକ୍ଟର, ଡର ଲାଗିଲାନି କରିବାକୁ?
ଦେଖନ୍ତୁ, ଯେତେବେଳେ କ୍ୟାରେକ୍ଟରଟା ମୋତେ ଦିଆଯାଇଥିଲା ଏବଂ ଆମର ଯେତେବେଳେ ସ୍କ୍ରିପ୍ଟ ସେସନ୍ ଚାଲିଥିଲା, ମୁଁ ବହୁତ ହି ବେଶୀ ପ୍ରିପେୟାର ହେଇଛି। ଅନ୍ୟ ସିନେମା ପାଇଁ ତ ପ୍ରିପେୟାର ହୁଏ ହିଁ, କିନ୍ତୁ ଏଥିପାଇଁ ବେଶୀ ପ୍ରିପେୟାର ହେବା ପାଇଁ ପଡ଼ିଲା। ଜୋନର ଅଲଗା, ରଫ୍ ଟପ୍ର କ୍ୟାରେକ୍ଟର କିଛି ଅଂଶରେ, କିନ୍ତୁ ସେ ଇନୋସେନ୍ସଟା ସମାନ। ଯେଉଁ ଇନୋସେଣ୍ଟ ବୟକୁ ଆପଣମାନେ ଦେଖନ୍ତି ସ୍କ୍ରିନ୍ରେ, ସେ ତୁ ମୋ ଲଭ୍ ଷ୍ଟୋରି କଥା ହୁଅନ୍ତୁ, ଲଭ୍ ଷ୍ଟୋରି 2 କୁହନ୍ତୁ, ସେଇ ଯେଉଁ ଇନୋସେନ୍ସଟା, ସେଇ ଯେଉଁ ନିରୀହ ଜିନିଷଟା, ସେଇଟା ମୋର ଏଇ ଫିଲ୍ମରେ ବି ଅଛି। ଏଠି ବି ସେଇ ଚରିତ୍ର ଶିବୁରେ ମଧ୍ୟ ଅଛି। ତ ଏଠି ମୋତେ ଆଉ ଗୋଟେ ପ୍ଲାଟଫର୍ମ ମିଳୁଥିଲା ତା ସହିତ, ତ ମୋତେ ତାକୁ ଏକ୍ସପ୍ଲୋର କରିବାର ଥିଲା। ଡର ତ ନିଶ୍ଚିତ ଥିଲା, କିନ୍ତୁ ଚେଷ୍ଟା ମୋର, ମୁଁ 100% ଦେବା କଥା, କିନ୍ତୁ ମୁଁ 200% ଦେବା ପାଇଁ ଚେଷ୍ଟା କରିଛି। ବାକି ଭଗବାନଙ୍କ ଉପରେ ଏବଂ ମୋ ଭଗବାନ ତ ଦର୍ଶକ ହିଁ, ଯାହା କରିବେ, ଯାହା ଡିସାଇଡ଼୍ କରିବେ।
ତେବେ ଟ୍ରେଲରରେ ଶିବୁର ଦିଟା କ୍ୟାରେକ୍ଟର ଦେଖିବାକୁ ମିଳୁଛି, କ'ଣ ଅଛି ଟ୍ୱିଷ୍ଟ ଟିକେ ଜାଣିବାକୁ ଚାହିଁବୁ। କ'ଣ କ୍ୟାରେକ୍ଟରଟା ଏକ୍ଜାକ୍ଟଲି କ'ଣ, କେମିତି?
ଶିବୁ ହେଉଛି ଗୋଟେ ପୋଥରାଜ ସମ୍ପ୍ରଦାୟର ଜନଜାତିର ପିଲା ଏବଂ ତାଙ୍କ ଫ୍ୟାମିଲି ବାଉଁଶରାଣୀ ଖେଳ ଏବଂ ଚାବୁକ ମାଡ଼ ମାରି ପଇସା ରୋଜଗାର କରନ୍ତି। ଯେଉଁ ପାଇଁ କି ଯେଉଁ ସେଇଭଳିଆ ଆପଣ ଯେତେବେଳେ ଗୁଗଲ୍ କରିବେ କିମ୍ବା ୟୁଟ୍ୟୁବରେ ଦେଖିବେ, ସେମିତିକା ଯେଉଁମାନେ କରନ୍ତି, ପ୍ଲେ କରନ୍ତି, ତାଙ୍କର ୟୁଜୁଆଲି ଲମ୍ବା ଚୁଟି ଥାଏ ଏବଂ ଦାଢ଼ି ଥାଏ। ତ ଯେଉଁ ପାଇଁକି ମୋତେ ଦାଢ଼ି ଏବଂ ଚୁଟି ରଖିବା ପାଇଁ ପଡ଼ିଥିଲା। ତ ବହୁତ ଜଣଙ୍କର ଧାରଣା ସେୟା ରହୁଛି ଯେ ସ୍ୱରାଜକୁ ଦାଢ଼ି ମାନୁନି ଏମିତି ବି। ମାନେ ସତ କଥା ଏଇଆ ଯେ ମୋତେ ଦାଢ଼ି ମାନେ ନାହିଁ। ମୋ ଘରେ ଏବେ ବି ଗାଳି ଶୁଣେ। ସେଇପାଇଁ ମୁଁ କ୍ଲିନ୍ ମାନେ ସବୁବେଳେ ପ୍ରାୟତଃ କ୍ଲିନ୍ ସେଭ୍ ହେଇକି ବୁଲୁଥାଏ। ତ ସୁଟ୍ ସରିଲା, କାମ ସରିଲା, ଭାଇ ଦାଢ଼ି କାଟ। ତ ସେଇଭଳିଆ କଥାଟେ। ତ ଯେତେବେଳେ କ୍ୟାରେକ୍ଟରଟି ଚେଞ୍ଜ ହେଉଛି, ସେଇ ହିସାବରେ ମୋତେ କରିବା ପାଇଁ ପଡ଼ିଥିଲା। ଲୁକ୍ ଚେଞ୍ଜ ହେଲା। ଶିବୁର ଚରିତ୍ର, ସେ ଚରିତ୍ରରେ ବହୁତ ମାନେ କହନ୍ତି ନା ଗାଁର ପିଲା, ମୁଁ ବି ନିଜେ ଗୋଟେ ଗାଁର ପିଲା, ପାହାଡ଼ିଆ ପିଲା। ତେଣୁ ଆମମାନଙ୍କ ଭିତରେ ଗୋଟେ ସେ ଇନୋସେନ୍ସଟା ଥାଏ। ଆମେ ଯଦି ଭଲ ପାଇବୁ ବହୁତ ଭଲ ପାଇବୁ, ଘୃଣା କରିବୁ ଯଦି ବହୁତ ଘୃଣା କରିବୁ। ଆମ ମନରେ କୌଣସି ଡବଲ୍ ଫେସ୍ ନଥାଏ। ଆମେ ଯାହା ଥାଉ ପ୍ରାକ୍ଟିକାଲ୍ ଥାଉ। ଆମ ମନରେ ଯାହା ଥାଏ ଆମ ମୁହଁରେ ସେଇଆ ଥାଏ। ତ ସେଇଭଳିଆ ଗୋଟେ ଚରିତ୍ରଟେ ସିଏ ଏବଂ ସିଏ ସେଥିରେ ଆପଣମାନେ ଗୋଟେ ଏଗ୍ରେସନ୍ ଦେଖିଥିବେ। ଗୋଟେ ଟାଇମ୍ରେ ଆମର କିଛି ଫାଇଟ୍ର ସର୍ଟସ୍ ମଧ୍ୟ ରହିଛି ଟ୍ରେଲର ଭିତରେ, ଯେଉଁଟାକି ମୁଁ କେବେ ଏମିତିକା ଫାଇଟ୍, ଏମିତି ଏଗ୍ରେସନ୍ କୌଣସି ଫିଲ୍ମରେ ଦେଖେଇ ନଥିଲି। ତ ନୂଆ ପ୍ଲାଟଫର୍ମ ଏବଂ କିଛି ନୂଆ କରିବାର ସୁଯୋଗ ଏବଂ ଶିବୁର ଚରିତ୍ର ବୋଧ ହୁଏ ଯଦି ଭୁଲ ନଥାଏ ମୁଁ, ମୋ ଦର୍ଶକମାନେ ଯଦି ଆଦୃତ କଲେ, ତାହେଲେ ଶିବୁର ଚରିତ୍ର ସବୁଦିନ ଶିବୁ ହିଁ ମୋ କ୍ୟାରିୟରକୁ ଆଉ କିଛି ଉପରକୁ ନେଇକି ପଳେଇବ ଭାବିଛି।
ଡେଫିନେଟଲି, we Hope କି ସେୟା ହିଁ ହଉ, ଦର୍ଶକ ବହୁତ ପସନ୍ଦ କରନ୍ତୁ ସ୍ୱରାଜଙ୍କର ଏ ନୂଆ କିରଦାର, ନୂଆ ଅବତାର। ତେବେ ଫିଲ୍ମଟି ବହୁତ ସୁନ୍ଦର ସୁନ୍ଦର ସିନିକ୍ ପ୍ଲେସେସ୍ରେ ସୁଟିଂ ହେଇଛି। କେଉଁଠି କେଉଁଠି ସବୁ ସୁଟିଂ ହେଇଛି ଆଉ କେମିତି ରହିଥିଲା ସୁଟିଂର ଏକ୍ସପିରିଏନ୍ସ?
ସିନେମା ଆମେ ଓଭରଅଲ୍ 42 ଡେଜ୍, 40 ଟୁ 42 ଡେଜ୍ର ସ୍କେଡ୍ୟୁଲ୍ ଥିଲା ଏବଂ ଯେହେତୁ ବହୁତ ଆର୍ଟିଷ୍ଟ ଥିଲେ, ବହୁତ ଜଣ କଳାକାର ଥିଲେ, ତେଣୁ ସମସ୍ତଙ୍କ ସାଙ୍ଗରେ ସୁଟ୍ କରିବା। ଆମେ ପୁରା ଟୋଟାଲ୍ ଟିମ୍ ପଳେଇଥିଲୁ କୋରାପୁଟରେ, ସୁଟ୍ କରିଥିଲୁ ଫିଲ୍ମଟିକୁ। କୋରାପୁଟ ପରେ ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀରେ ସେଠି 10-12 ଦିନ, 10 ଦିନ I guess shooting ଥିଲା ଏବଂ ତାପରେ ଆମେ ଯାଇଥିଲୁ ଜୟପୁର।
ଜୟପୁରରେ ମଧ୍ୟ ଆମେ ଗୀତ ଏବଂ କିଛି ସିନ୍ସ ମଧ୍ୟ ସେଠି ସୁଟ୍ ହେଇଛି। ତ ଫିଲ୍ମର ରିକ୍ୱାରମେଣ୍ଟ ଅନୁସାରେ ଯେମିତି ଗୋଟେ ସିକ୍ୱେନ୍ସ ଅଛି ଯେ ପିଲାଟି ଯାଉଛି, ଦିଲ୍ଲୀ ଯାଉଛି ଆଣ୍ଡ ଶିବୁ ସେଠି ଫଟୋଗ୍ରାଫି ସ୍କିଲ୍ସ ଶିଖୁଛି। ତ ସେ ପାଇଁ ଯେଉଁ ଯେଉଁ ଲୋକେସନ୍ସ ରିକ୍ୱାରମେଣ୍ଟ ଥାଏ, ଯେମିତି ଇଣ୍ଡିଆ ଗେଟ୍ ହଉ, ରାଜଭବନ, ସେମିତି ଭଲ ଭଲ ଲୋକେସନ୍ ଆମେ ପରମିସନ୍ କରି, ୱିଥ୍ ପରମିସନ୍ ଆମେ ସୁଟ୍ କରିଛୁ। And thanks to my producer କି ସିଏ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନାହାନ୍ତି ଏବଂ ସିନେମା କେତେ ଭଲ ହେଇପାରିବ ସେ ପାଇଁ ସିଏ ସାହାଯ୍ୟ କରିଛନ୍ତି ଏବଂ ସବୁଥିରେ ପରମିସନ୍ ଦେଇଛନ୍ତି ଯେ ଯାହା ରିକ୍ୱାରମେଣ୍ଟ ସେ ଲୋକେସନ୍ ଆମକୁ ମିଳିପାରିଛି।
ଗୋଟେ ସିନ୍ ଅଛି ଯୋଉଥିରେ ଚାବୁକ ମାଡ଼ ହଉଛି। ସେଇଟା କେମିତି ପୋର୍ଟ୍ରେ କରିଥିଲେ ଅନ୍ କ୍ୟାମେରା?
ଗୋଟେ ନାହିଁ, ବହୁତ ଗୁଡ଼ା ସିନ୍ ଅଛି। ସେଟା ଥିଲା ଅନ୍ କ୍ୟାମେରା। ଆମକୁ ମୋତେ ପ୍ରଥମ ତ ସେ ୟୁଟ୍ୟୁବ୍ ଦେଖିକି ମୋତେ ଜାଣିବା ପାଇଁ ପଡ଼ିଲା ଯେ ସେମାନେ କେମିତି ଚାବୁକ ମାରନ୍ତି। ମାନେ ତାଙ୍କର ଗୋଟେ ଫର୍ମାଟ୍ ଅଛି ଚାବୁକ ମାରିବାର, ହାତ ବୁଲେଇବାର। ତ ଯେହେତୁ ମୁଁ କ୍ଲାସିକାଲ ଡ୍ୟାନ୍ସ ଆଗରୁ ବି କରିଛି, ବହୁତ ଗୁଡ଼ାଏ ଛଉ କରିଛି ଏବଂ ଓଡ଼ିଶୀ ଶିଖିଛି, ତ ମୋତେ ଟିକେ ଇଜି ହେଲା ସେଇଟା କରିବା ପାଇଁ, ସେ ଟେକ୍ନିକ୍ସ ସବୁ କରିବା ପାଇଁ।
କଷ୍ଟ ହେଲାନି ସେଟା କଲାବେଳକୁ?
ନାଇଁ, କଷ୍ଟ ମୁଁ ସେଇଟା କଷ୍ଟ ହିସାବରେ ନିଏନି। ମୋତେ ଲାଗେ ଯେ ମୁଁ କଳାକାର ହିସାବରେ କାମ କରୁଛି, ମୋତେ ଚରିତ୍ର ଦିଆହେଇଛି, ପ୍ରଡ୍ୟୁସର ମୋତେ ପେ କରୁଛନ୍ତି for that character and I have to do that. ତେଣୁ ଯେତେରୁ ଯେତେ ନ୍ୟାଚୁରାଲ୍ ହେଇପାରିବ ଚାପୁଡ଼ାଟା। ବର୍ତ୍ତମାନ ଯଦି ଓରିଜିନାଲ୍, ଆଗରୁ କ'ଣ ଫିଲ୍ମରେ ଥିଲା, କ୍ୟାମେରା ଚିଟ୍ କରିକି ନେଇଯାଉଥିଲେ, କିନ୍ତୁ ବର୍ତ୍ତମାନ କ୍ୟାମେରାର ଟେକ୍ନୋଲୋଜି ଏତେ ଭଲ ହେଇଗଲାଣି ଯେ ଚୁଟି ବି ଗୋଟେ ଯଦି ଧଳା ଥିବ, ସେଟା ବି ଆପଣଙ୍କର ଦେଖାଯାଉଛି।
ଆଡଭାନ୍ସ।
ତେଣୁ ସେଭଳିଆ ଆପଣ ଟେକ୍ନୋଲୋଜି ଯେତେବେଳେ କାମ କରୁଛନ୍ତି, you have to play natural. ଆମେ ଯେତେ ନ୍ୟାଚୁରାଲ୍ କରିପାରିବୁ। ତେଣୁ ଯେଉଁ ଚାବୁକଟା ଯେତେବେଳେ ମୋତେ ଫର୍ଷ୍ଟ ଡମି ଚାବୁକ ଦିଆହେଇଥିଲା, ସେଇଟା ମୋ ଦେହରେ ବାଜୁନଥିଲା ଏବଂ ସେଇଟା ରିଭଲ୍ଭ ମାନେ ଏମିତି ରାଉଣ୍ଡ ହେଇକି ଦେହରେ ଲାଗୁନଥିଲା।
ଓକେ।
ତ ଯେଉଁ ପାଇଁ କି ମୁଁ ସଜେଷ୍ଟ କରିଥିଲି ଏବଂ ଡିରେକ୍ଟରଙ୍କୁ ପଚାରିଥିଲି ଯେ ମୁଁ ଓରିଜିନାଲ୍ ଚାବୁକରେ କାମ କରିବି ବୋଲି। ମୁଁ ଅରିଜିନାଲ୍ ଚାବୁକରେ କରିଥିଲି, ବଟ୍ ସେଫଲି ଥିଲା, ସେଫ୍ରେ ଥିଲି ଏବଂ ମୋତେ ବେଶୀ କିଛି ଲାଗିନି।
ଓରିଜିନାଲ ଚାବୁକ ଯେତେବେଳେ ମାରୁଥିଲେ କାଟୁନଥିଲା ନିଜକୁ? ସେ କଷ୍ଟଟା ଫେସ୍ରେ ଜଣା ପଡୁନଥିଲା?
ଲାଗୁଥିଲା। ମୁଁ ବହୁତ ଖଣ୍ଡିଆ ଖାବରା ହେଇଛି, କାରଣ ବହୁତ ଖଣ୍ଡିଆ ଖାବରା ହେଇଛି ଆଣ୍ଡ ପୁରା ଖରାରେ ସୁଟ୍ ଥିଲା ଆଣ୍ଡ ତାପରେ ମୋର ଦେହ ଯାକ ବି ସବୁ ମାନେ ଦାଗ ପଡ଼ିଯାଇଥିଲା ସେ ଟାଇମ୍ରେ। I have those photos କି ଯେବେ ଆଗକୁ 5-10 ବର୍ଷ ପରେ ଯଦି ସିନେମା କ୍ଲିକ୍ କରିଗଲା ଏବଂ ଲୋକଙ୍କ ମନରେ ରହିଲା, ତ 10 ବର୍ଷ ପରେ ନିହାତି ଫଟୋ ଦେଖି ଭାବିବି ଯେ ନାଇଁ, ମୁଁ ଏଇଠି ଏଇ କାମ କରିଥିଲି ଆଉ I am proud for that.
ସେଇଥିପାଇଁ
ମୁଁ ଗର୍ବ କରିବି ଯେ ମୋ ପ୍ରଡ୍ୟୁସରଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ ମୁଁ କାମଟି ଭଲ କରିକି ଦେଇଥିଲି ବୋଲି। ଗୀତଟା ପଚାରିଲେ
ପ୍ରଥାର ନୂଆ କିଛି ଡାୟଲଗ ଶୁଣିବୁ।
ନୂଆ କିଛି ଡାଇଲଗ୍, ପ୍ରଥା ତ ଆସନ୍ତାକାଲି ରିଲିଜ୍ ହେଉଛି ଆପଣମାନଙ୍କ ପାଖରେ, ଆପଣମାନଙ୍କ ପାଇଁ। ତେଣୁ ସେ ଫିଲ୍ମରେ ତ ଆପଣ କେତେ ଡାଇଲଗ୍ ଦେଖିବେ, ତ ସେଠି କୋରାପୁଟର ଲାଙ୍ଗୁଏଜରେ ମୁଁ ଡାଇଲଗ୍ ସବୁ କହିଛି ଆଣ୍ଡ ତାର ଲୁକ୍ ଆଣ୍ଡ ଫିଲ୍ ପୁରା ଅଲଗା ରହିଛି।
ଡେଫିନେଟଲି, ତ ଗୋଟେ କୋରାପୁଟିଆ ଲାଙ୍ଗୁଏଜରେ ଶୁଣିବା।
ତ ସେଇଟାରେ ହେଉଛି ସେଇଟା ମୁଁ କହୁଛି, ଶିବ ବାବା ଅଛନ୍ତି, ଶିବଙ୍କୁ ସିଏ ବହୁତ ମାନେ ଶିବୁ, ଏବଂ ସିଏ ଗୋଟେ ଡାଇଲଗ୍ଟେ କହୁଛି, ଜୟ ଭୋଲା ବାବା, ବାବା ଆଜି ତୁମର ଆଶୀର୍ବାଦରେ ମୋର ଦୁଇଟା ବଢ଼ିଆ ରୋଜଗାର ହେଇଛି, ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ନହେଲେ କହିଦେଉଛି ଭଲ ନାହିଁ ହେବ। ନନା, ଏଇ ଶିବଙ୍କର ଯଦି ପୂଜାରେ ଅବହେଳା ହୁଏ ନା, ତାହେଲେ ଏଇ ଶିବ ପାଇଁ ଏଇ ଶିବୁ ତୁମର ଅସୁବିଧା କରିଦେବ। Thank you.
ବହୁତ ହି ସୁନ୍ଦର ଥିଲା। ୱେଲ୍, ଏମିତି ଟିକେ ଟିକେ ଝଲକରୁ ହିଁ ଜଣାପଡ଼ୁଛି ଫିଲ୍ମଟା କେତେ କମାଲ କରିବ ଆମର ରିଲିଜ୍ ହେଲା ପରେ। ଆଶା କରୁଛୁ ଯେ ସେତିକି ଯେତିକି ଏକ୍ସପେକ୍ଟେସନ୍ ଅଛି ତାଠୁ ବହୁତ ଅଧିକା ଦର୍ଶକ ପସନ୍ଦ କରନ୍ତୁ ଫିଲ୍ମଟିକୁ।
ମୁଁ ସେଇଟା ଭାବେ ଯେ ମୋର ଦାୟିତ୍ୱ ମଧ୍ୟ as a lead, as a hero, ଯେତେବେଳେ ଦର୍ଶକ ମୋ ଉପରେ 2.5 ଘଣ୍ଟା ତାଙ୍କ ମୂଲ୍ୟବାନ ସମୟ ଦେଉଛନ୍ତି।
definitely.
ଆଜିକାଲି ତ ଆଜ୍ଞା ଗୋଟେ 2 ମିନିଟ୍ର ଫୋନ୍ରେ କଥା ହେବା ପାଇଁ ବି କାହା ପାଖରେ ସମୟ ନଥାଏ। ତ 2.5 ଘଣ୍ଟା ଜଣେ ଯଦି ତାଙ୍କ ଘରୁ ବାହାରୁଛନ୍ତି, ଆସୁଛନ୍ତି, ଫ୍ୟାମିଲି ନେଇକି ଆସୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି ତାଙ୍କ ଝାଳବୁହା ଧନକୁ, ତେଣୁ ମୁଁ ମାନେ ମୁଁ ତାଙ୍କୁ ସେତିକି ଭରସା ଦେବା ଦରକାର ଯେ ନାଇଁ, ଆପଣମାନେ ସିନେମା ଯେତେବେଳେ ଦେଖିବେ, ହିଟ୍ ହେବ, ଫ୍ଲପ୍ ହେବ, ଇଟ୍ ଡଜଣ୍ଟ ମ୍ୟାଟର୍।
ବହୁତ ଅଧିକା।
ମୋ ହଲ୍ରେ ପାଞ୍ଚଟା ଲୋକ, ପାଞ୍ଚ ଜଣ ବସିଲେ ବି ସେମାନେ ଯଦି ସାଟିସ୍ଫାଏ ହେଇକି ବାହାରୁଛନ୍ତି ଫିଲ୍ମକୁ ଦେଖିକି ଏବଂ ସେମାନେ ଖୁସିରେ ବାହାରୁଛନ୍ତି, ସେଇଟା ମୋ ପାଇଁ ରିଏଲ୍ ସକ୍ସେସ୍ ରହିବ।
ତେବେ ଏବେ ରିସେଣ୍ଟଲି ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ଫିଲ୍ମ ସମ୍ବଲପୁରରେ ରିଲିଜ୍ ହେଇପାରୁନି କି ହେବାକୁ ଦେଉନାହାନ୍ତି। ସେ ଯେଉଁ କଣ୍ଟ୍ରୋଭର୍ସି ଭିତରେ ଲାଗୁଛି ଯେ ଆପଣଙ୍କ ଫିଲ୍ମଟି ମେ ବି ରିଲିଜ୍ ନ ହେଇପାରେ ବା ଦର୍ଶକ, ୱେଷ୍ଟର୍ଣ୍ଣ ସାଇଡ଼୍ର ଦର୍ଶକ ପସନ୍ଦ ନ କରିପାରନ୍ତି, ଏମିତି କିଛି ଆଫେକ୍ଟ କରିବ?
ମୁଁ ଜମା ବି ସେଥିରେ ଜମା ବି ଏଫେକ୍ଟ କରିବ ବୋଲି ଆମର ହଲ୍ ଲିଷ୍ଟ ଅଲରେଡ଼ି ଆସି ସାରିଲାଣି। ଫିଲ୍ମ ଲାଗୁଛି କାଲି, ମୁଁ ଓଡ଼ିଶାରେ ଲାଗୁଛି, ମୁଁ ଗୋଟେ ପର୍ଟିକୁଲାର କହିବିନି, ଓଡ଼ିଶାରେ ସବୁଆଡ଼େ ସିନେମା ହଲ୍ରେ ଲାଗୁଛି। ଏବଂ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି। ଗୋଟେ ଦେହ ଭିତରେ ଯଦି ମୁଣ୍ଡ ରହୁଛି, ତାହେଲେ ଇଏ ଅର୍ଡ଼ର ଦେଉଛି ଆମର ହାତ ଦୁଇଟାକୁ, ଗୋଡ଼ ଦୁଇଟାକୁ, ଆମର ଅଲଗା ଅର୍ଗାନ୍ସ ରହୁଛି, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ରହୁଛି। ଠିକ୍ ସେଇଭଳିଆ ମୋତେ ଲାଗେ ଯେ ଓଡ଼ିଶା ମାଟି ଗୋଟେ ହିଁ, ଓଡ଼ିଆ ଭାଷା ଗୋଟେ ହିଁ। ତେଣୁ ଆମେ ସମସ୍ତେ ମିଶିକି ଗୋଟେ ଭାଷା। ସେମିତି ମୁଁ କହିବାକୁ ଗଲେ ଆମ ପ୍ରଡ୍ୟୁସର ଯିଏ, ସେ ସମ୍ବଲପୁରର, ମୁଁ ଆକ୍ଟର, ମୁଁ ମୟୂରଭଞ୍ଜର ଏବଂ ଯେଉଁମାନେ ଆମ ନିର୍ଦ୍ଦେଶକ ଯିଏ, ସେ ମାନେ ତାଙ୍କ ମା ହେଉଛନ୍ତି ଓଡ଼ିଶାର ଏବଂ ସିଏ ବିଲଙ୍ଗ ଟୁ ଆନ୍ଧ୍ରପ୍ରଦେଶରେ ଥିଲେ, ବଟ୍ ସିଏ ବ୍ରହ୍ମପୁରର। ତ ଏମିତିକା ସମସ୍ତେ ସମସ୍ତେ ସବୁ ଜାଗାରୁ, ଏରିଆରୁ ମିଶିକି ଗୋଟେ ସିନେମାଟା ଆମେ ତିଆରି କରିଛୁ। ତେଣୁ ମୁଁ ବିଶ୍ୱାସ କରେ ଯେ କାମ ଯଦି ଭଲ ହୁଏ, କୌଣସି ଜିନିଷ କୌଣସି ଅସୁବିଧା କେବେ ବି ଭଲରେ ହେବନି ଏବଂ ଦର୍ଶକମାନେ ଖୋଲା ହୃଦୟରେ ତାକୁ ଭଲ ପାଇବା ଦେବେ।
ଡେଫିନେଟଲି। ତେବେ ପ୍ରଥା ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆସନ୍ତାକାଲି। କ'ଣ ନୂଆ ଦର୍ଶକ ଦେଖିବାକୁ ପାଇବେ ଫିଲ୍ମରେ?
ଦେଖନ୍ତୁ, ମୁଁ ଯେତେ କହିଲେ ବି ମୁଁ ବିଶ୍ୱାସ କରେ ଯେ ମୁଁ ମୋ ଜେନେରେସନ୍ କଥା କହୁଛି। ମୁଁ ଗୋଟେ ଏମିତି ଜେନେରେସନ୍ରେ ଜନ୍ମ ହେଇଛି, ଯେଉଁ ଜେନେରେସନ୍ ଏବେ ଫିଲ୍ମ ଦେଖୁଛନ୍ତି ଏବଂ ଆମେ ଯେ ମୁଁ ଆଜ୍ ଏନ୍ ଅଡ଼ିଏନ୍ସ, ମୁଁ ଗୋଟେ ଦର୍ଶକ ହିସାବରେ ମୁଁ କେବେ ବିଶ୍ୱାସ କରେନି ଯେ ଯିଏ ଯାହା କହିଲା ସେଇଟା ହେବ ବୋଲି। ହଁ, ମୁଁ ଇନଫ୍ଲୁଏନ୍ସ କରିଦେଇପାରିବି ଯେ ଆପଣମାନେ ଯାଆନ୍ତୁ, ମୁଁ ଗୁହାରି କରିପାରିବି, ବଟ୍ କାମ କଥା କହେ ଏବଂ ମୋ ଟ୍ରେଲର, ମୋ ଫିଲ୍ମର ମେଟେରିଆଲ୍ସ ଆପଣମାନେ ଦେଖିପାରିବେ ଆଣ୍ଡ ରିଭ୍ୟୁ ଦେଖନ୍ତୁ, ଯାଆନ୍ତୁ। ଯଦି ଏତେ ଗୁଡ଼ା ଟିକେଟ୍ କାଟିବା ପାଇଁ ଅସୁବିଧା ହେଉଛି, ଆପଣ ଏକା ଯାଇକି ଆଗ ଦେଖିଦେଇକି ଆସନ୍ତୁ। ଯଦି ସିନେମା ଭଲ ଲାଗିଲା, ତାହେଲେ ପୁଣି 10ଟା ଟିକେଟ୍ କାଟନ୍ତୁ। ମୋର ପଲିସି ହେଉଛି ସେଇଆ। ତେଣୁ କିନ୍ତୁ ନିଶ୍ଚିତ ଭାବରେ ଭଲ ପାଇବା ଦିଅନ୍ତୁ ଏବଂ ଯଦି ମୋ ଦ୍ୱାରା କୌଣସି ଭୁଲ ବି ହେଉଥାଏ, ଆପଣମାନେ ନିଶ୍ଚିତ ଭାବରେ ମୋତେ ସୋସିଆଲ ମିଡ଼ିଆରେ କହିପାରିବେ। ଆପଣଙ୍କର ୱେଲ୍ ୱିଶର୍ସ ମାନଙ୍କର ସବୁବେଳେ ଯଦି ଭଲ ପାଇବା ଆପଣମାନଙ୍କର ମିଳିବ ଏବଂ ଆପଣମାନେ ମୋତେ ସୁଧାରିବେ, ତାଠୁ ବଡ଼ କଥା କିଛି ନୁହେଁ। କାରଣ ମୁଁ ଆପଣ ମୋତେ ସୁଧାରିଲେ ହିଁ ମୁଁ ଆହୁରି ଆଗକୁ ଯିବି।
ତେବେ ସ୍ୱରାଜ ଜଣେ ଆକ୍ଟର, ତା ସହିତ ଜଣେ ଡିରେକ୍ଟର, ବହୁତ ସାରା ସର୍ଟ ଫିଲ୍ମସ୍ କରିସାରିଲେଣି, ଇଭେନ୍ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି। ତ ଆଗକୁ ଆଉ କ'ଣ କରିବାର ପ୍ଲାନ୍ ରହିଛି? ଆଉ ସବୁ କିଛି ଫିଲ୍ମ ଇଣ୍ଡଷ୍ଟ୍ରି ରିଲେଟେଡ୍ ହିଁ ରହୁଛି?
ମୁଁ ମାନେ ସାନବେଳୁ ହିଁ ସେମିତି ପ୍ରିପେୟାର ହେଇଛି ଯେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ହିଁ ରହିବି, ମୋତେ ଏଠୁ କୁଆଡ଼େ ବି ଯିବାର ନାହିଁ। ତେଣୁ ସର୍ଟ ଫିଲ୍ମସ୍ କରିଥିଲି, ସେଥିରେ ବି ଦର୍ଶକମାନଙ୍କର ଭଲ ପାଇବା ପାଇଛି। Thanks ଦେବି, ମାନେ ଧନ୍ୟବାଦ ଜଣେଇବି ମୋ ଡିରେକ୍ଟର୍ସ ମାନଙ୍କୁ, ଯାହାଙ୍କଠୁ ମୁଁ ଶିଖିଛି। ତେଣୁ ଆଗକୁ ଆଶା ବିଶ୍ୱାସ ଅଛି ଯେ କିଛି ଯଦି କେବେ ପସିବୁଲ୍ ହୁଏ, ତ ମୋ ପ୍ରଡକ୍ସନ୍ ହାଉସ୍ରେ କିଛି ବଡ଼ ଫିଲ୍ମ କିମ୍ବା ମୁଁ ଡିରେକ୍ଟର କରିବି, ଡିରେକ୍ଟର ହିସାବରେ ୟା ପ୍ରଡ୍ୟୁସର ହିସାବରେ, ଦର୍ଶକମାନଙ୍କୁ ଭଲ ପାଇବା ଯଦି ରହିବ, ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଯଦି ମୋ ତରଫରୁ କିଛି କଣ୍ଟ୍ରିବ୍ୟୁସନ୍ ହେଇପାରିବ, I will must do.
ତେବେ ଆକ୍ଟିଂ କରିବା ସହିତ ସ୍ୱରାଜ ପାଠପଢ଼ାରେ ବି ବହୁତ ଭଲ, ଯେତିକି ଆମେ ଶୁଣିଛୁ। କମ୍ପ୍ୟୁଟର ସାଇନ୍ସ ପିଜି ପରେ ଏବେ ପୁଣି ଜର୍ଣ୍ଣାଲିଜମ୍ ବି କରୁଛନ୍ତି। ଆଗକୁ ଜର୍ଣ୍ଣାଲିଷ୍ଟ ହେବେ କି? ମାନେ ଆମ in my job is in danger or what?
ଏମିତି ବି ହେଇପାରେ, ଆପଣଙ୍କ ଇଣ୍ଟରଭ୍ୟୁ ନେଉଥିବି ମୁଁ ଆଗକୁ କେତେବେଳେ ଯାଇକି।
Oh my God!
ତେଣୁ ମୁଁ ବିଶ୍ୱାସ କରେ ଯେ ମୁଁ ଯେତେ ପଢ଼ିବି, ମୁଁ ଯେତେ ଜ୍ଞାନ ଆହରଣ କରିବି ଆଣ୍ଡ ମୋ ଫିଲ୍ଡରେ କରିବି, ତାହେଲେ ମୁଁ ନିଜକୁ ନିଜେ ଗ୍ରୋ କରିବି, ମୁଁ ଆଉ ଦୁଇ ଷ୍ଟେପ୍ ଆଗକୁ ଯିବି। ଇଟ୍ ଡଜଣ୍ଟ ମିନ୍ କି ମୁଁ ପାଠ ପଢ଼ିଛି ମାନେ ସେଠି ଚାକିରି କରିବା ନିହାତି ଦରକାର ବୋଲି, ବଟ୍ ସେ ପାଠଟା ପଢ଼ିଲେ, ଆପଣଙ୍କ ପାଠ ଯଦି ମୁଁ ଜାଣିପାରିବି, ମୁଁ ପଢ଼ିପାରିବି, ତାହେଲେ ମୁଁ ହୁଏତ ମୋ କାମରେ ବି ଲଗେଇ ପାରିବି। ତେଣୁ ସବୁ ଇଣ୍ଟରଲିଙ୍କଡ ଥାଏ। ତେଣୁ ସେ ପାଇଁ ସାନବେଳୁ ଇଚ୍ଛା ଥିଲା ଏବଂ ତାପରେ ମୁଁ ଲେଖାଲେଖି କରେ। ତ ସେଇ ପାଇଁ ବେସିକାଲି ମାନେ କିଛି ନେରେଟ୍ କରିବା, କହିବା କିମ୍ବା ଲେଖାଲେଖି କରିବାରେ ଯେହେତୁ ଇଣ୍ଟରେଷ୍ଟ ଥିଲା, ତେଣୁ ମୁଁ ସାମ୍ବାଦିକତାଟାକୁ ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ମୋତେ କରିବା ଦରକାର ଏବଂ ମୁଁ ସେତିକି ଆଟ୍ରାକ୍ଟ ମଧ୍ୟ ହେଇଛି ଏଇ ପାଠ ରିଲେଟେଡ଼।
Pursue କରିବା।
ତେଣୁ ସେ ପାଇଁ ମୁଁ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ି କରିଛି।
ଓକେ, ତାହେଲେ ସ୍ୱରାଜ ପ୍ଲାନ୍ କରୁନାହାନ୍ତି ଜର୍ଣ୍ଣାଲିଷ୍ଟ ହବା ପାଇଁ? So I am in safe side.
ନାଇଁ, ନାଇଁ, ସେମିତି କହିହେବନି।
ଓକେ, ତେବେ ଆଉ ଗୋଟେ କଥା, ସ୍ୱରାଜଙ୍କର ହସ ଇଣ୍ଡଷ୍ଟ୍ରିରେ ସବୁଠୁ ଅଲଗା, କିନ୍ତୁ ସେ ହସ ପଛରେ ବି ଦୁଇଟା କଥା ଅଛି। ଯେତେବେଳେ ସ୍ୱରାଜ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ବାହାଡ଼ା ଦାନ୍ତ ଦୁଇଟା ଥିଲା ଆଉ ସେ ଦାନ୍ତ ବି ସାକ୍ରିଫାଇସ୍ କରିବାକୁ ପଡ଼ିଥିଲା ଫିଲ୍ମ ପାଇଁ, ନାୟକ ହେବା ପାଇଁ। କ'ଣ ସେ ଷ୍ଟୋରିଟା ଟିକେ ଜାଣିବାକୁ ଚାହିଁବୁ।
ମୋର ସାନବେଳେ ଦି ସାଇଡ଼୍ରେ ଦାନ୍ତ ଥିଲା ଆଉ ସେତେବେଳେ ହର ପଟ୍ଟନାୟକ ସାର୍ ଦେଖିକି କହିଥିଲେ, ଚାଇଲ୍ଡ ଆର୍ଟିଷ୍ଟ ଥାଏ, ଆଉ କହିଲେ, "ହିରୋ ହବୁ?" ମୁଁ କହିଲି, "ହଁ, ହିରୋ ହେବି।" ନା, ତାହେଲେ ଗୋଟେ କାମ କରିବୁ, ଯେଉଁ 4 ବର୍ଷ, ଏବେ 3-4 ବର୍ଷ ହଜିଯିବୁ, ତୋତେ ଖୋଜିବାକୁ ଦେ, ସମସ୍ତେ ତୋତେ ଖୋଜିବେ। ତୁ ଯଦି ଭଲ କାମ କରିଥିବୁ, ତୋତେ ଖୋଜିବେ। ପ୍ରାକ୍ଟିକାଲି ସେଇଆ ହେଇଥିଲା। ତେଣୁ ମୁଁ ହଜିଯାଇଥିଲି ଆଉ ସେଇ ସମୟରେ କହିଥିଲି ଯେ ଏଇ ଯେଉଁ ବାଁ ପଟେ ଯେଉଁ ଦାନ୍ତଟା ଅଛି, ସେଇଟା ଉଠେଇଦେବୁ, ନହେଲେ ମୋ ଭଳିଆ ଭିଲେନ୍ ହେଇଯିବ, ହିରୋ ହେଇପାରିବନି, ଲୋକ ଏକ୍ସେପ୍ଟ କରିବେନି। ଗୋଟେ ବାହାଡ଼ା ଦାନ୍ତ ଥାଉ, ଗୋଟେ ରହିବା ଦରକାର ଲକି, କିନ୍ତୁ ଆରଟା ଉଠେଇଦେବୁ। ମୁଁ କହିଲି, "ଠିକ୍ ଅଛି ସାର୍, ଉଠେଇଦେବି।"
ତ କରାହେଇଥିଲା।
ସେଇଟା ତାପରେ ମୁଁ ବାଁ ପଟ ଦାନ୍ତଟା ଉଠେଇ ଦେଇଥିଲି ଏବଂ 4 ବର୍ଷର ବ୍ୟବଧାନ ଅଟୋମେଟିକ୍ ହେଲା।
ଏବଂ ଠିକ୍ 4 ବର୍ଷ ପରେ ସାର୍ଙ୍କର ଆଶୀର୍ବାଦ କି କ'ଣ ମୁଁ ଜାଣିନି, କିନ୍ତୁ ଠିକ୍ 4 ବର୍ଷ ପରେ ଗୋଟେ ଏମିତି ଟାଇମ୍ ଆସିଲା ଯେତେବେଳେ କି ସେଇ 6 ମନ୍ଥସ୍ ମୁଁ ମାନେ ନିଜେ କନଫ୍ୟୁଜ୍ ଥିଲି ଯେ ମୁଁ କେଉଁଠୁ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଏବଂ ମୁଁ କେମିତି ହିରୋ ହେଉଛି। ମୁଁ କିଛି ଜାଣିନଥିଲି ପ୍ରୋସେସ୍। କାରଣ ମୋତେ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଅଫର୍ ଆସିଥିଲା ଏବଂ ସେତେବେଳେ ନୂଆ ହିରୋ ଖୋଜେ, ତ ତା ଭିତରେ ମୋ ନାଁଟା ଥିଲା।
ଓକେ, ବହୁତ ବଢ଼ିଆ। ତାହେଲେ ଗୋଟେ ଏମିତି ସାକ୍ରିଫାଇସ୍ କରିବାଟା ସାର୍ଥକ ହେଲା ବୋଲି କହିପାରିବା।
100%।
ମାନେ it was worth it.
100%।
ତ ଏବେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଯିବା। ସ୍ୱରାଜକୁ ଖାଇବାରେ କ'ଣ ପସନ୍ଦ?
ପଖାଳ।
ନିଜକୁ ଯଦି ଡେସ୍କ୍ରାଇବ୍ କରିବାକୁ ପଡ଼େ ସ୍ୱରାଜ, ତିନିଟା ୱାର୍ଡରେ କ'ଣ କହିବେ?
ତିନିଟା ୱାର୍ଡ଼ରେ, ତିନିଟା ୱାର୍ଡ଼ ତ ନାହିଁ, ଗୋଟେ ଲାଇନ୍ ଅଛି। ମୋତେ କହିଥିଲେ ସାନବେଳେ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଜଣେ ମୋତେ କହିଥିଲେ, ମୁଁ ସେଟା ସବୁବେଳେ ମନେ ରଖିକି ଚାଲିଛି, "ସ୍ୱରାଜ ଜାବାଜ, ଯାହା ଦେଖୋ ସିର୍ଫ ଅପନା ହିଁ ରାଜ।" ତେଣୁ ମୁଁ ରାଜ କରିବା ପାଇଁ I want to rule, ମାନେ ମୁଁ ଚାହେଁ ନିଜକୁ ନିଜେ ରାଜ କରିବି। ମୁଁ ଆଉ କେଉଁ ଜାଗାକୁ ଯିବିନି, ମୋ ନିଜ ଜାଗା ମୁଁ ନିଜେ ତିଆରି କରିବି। I will do it. ମୁଁ ଭଗବାନଙ୍କ ଆଶୀର୍ବାଦରୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ନିଜ ଜାଗା ବନେଇଥିଲି। ହିରୋ ହିସାବରେ ପ୍ରଥମ ସିନେମାରୁ ମୋ ଦର୍ଶକ ମୋ ଜାଗା ମୋତେ ଦେଖେଇଛନ୍ତି। ତେଣୁ ଆଶା ବିଶ୍ୱାସ ଯେ ଆଗକୁ ଯାଇକି ନିଶ୍ଚିତ ଭାବରେ କିଛି ନା କିଛି ଭଲ ହେବ।
ଯଦି ଗୋଟେ ଡ୍ରିମ୍ କ୍ୟାରେକ୍ଟର କିଛି ଅଛି ବା ଡ୍ରିମ୍ ଫିଲ୍ମ ଅଛି, କ'ଣ ଷ୍ଟୋରି ବା କ'ଣ କେମିତି କ୍ୟାରେକ୍ଟର ଖୋଜୁଛନ୍ତି?
ସେମିତି ମୁଁ କୌଣସି ଡ୍ରିମ୍ କ୍ୟାରେକ୍ଟର ଖୋଜେନି, କାହିଁକିନା ଯଦି ଡ୍ରିମ୍ କ୍ୟାରେକ୍ଟର ଖୋଜିବି, ତାହେଲେ ଯଦି ମୋ ପାଖରେ ଦୁଇଟା ଫିଲ୍ମର ଅପସନ୍ ଥିବ, ମୁଁ ଗୋଟେ କରୁଥିବି ଆଣ୍ଡ ଆଉ ଗୋଟେ ଡ୍ରିମ୍ କ୍ୟାରେକ୍ଟରର ଫିଲ୍ମଟା ମୋତେ ମିଳିଥିବ, ତାହେଲେ ମୁଁ ଆକୁ ନେଗ୍ଲେକ୍ଟ କରିବି। ମୁଁ ଏଇଟା ତ ମୋର ଆରାମସେ ହେଇଯିବ, ମୁଁ କିନ୍ତୁ ସେଇ କ୍ୟାରେକ୍ଟର କନସେନ୍ଟ୍ରେଟ୍ କରିବି, ବଟ୍ ୟାକୁ ମୁଁ ନେଗ୍ଲେକ୍ଟ କରିଦେଇଥିବି। ତେଣୁ ମୁଁ କୌଣସି ଡ୍ରିମ୍ କ୍ୟାରେକ୍ଟର ରଖିନି। ମୋର ସବୁ କ୍ୟାରେକ୍ଟର ଯେତେବେଳେ ଫିଲ୍ମ ଷ୍ଟାର୍ଟ ହୁଏ ଡ୍ରିମ୍ କ୍ୟାରେକ୍ଟର ଥାଏ, ରିଲିଜ୍ ପର୍ଯ୍ୟନ୍ତ, ରିଲିଜ୍ ହେବା ପର୍ଯ୍ୟନ୍ତ ମୁଁ ଡ୍ରିମ୍ କ୍ୟାରେକ୍ଟର ଭିତରେ ହିଁ ଥାଏ।
ଓକେ, ତ ଫିଲ୍ମର ଯେତେବେଳେ ଅଫର ଆସେ, ସ୍ୱରାଜ କ'ଣ ଦେଖିକି ଫିଲ୍ମଟି ଆକ୍ସେପ୍ଟ କରନ୍ତି?
ଫର୍ଷ୍ଟ is story, ଷ୍ଟୋରିକୁ ଭଲ କରିପାରୁଥିବା, ମାନେ ଆପଣଙ୍କ ମେକିଂ, ଆଣ୍ଡ ଯେଉଁଟା ମେକିଂଟା ଡିପେଣ୍ଡ କରେ ବଜେଟ୍ ଉପରେ। ଆପଣଙ୍କର ପରଫେକ୍ଟ ବଜେଟ୍ ଗୋଟେ ଫିଲ୍ମର ହେବା ଦରକାର। ଯେହେତୁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଯେତିକି ବି କାମ କରିଛି, ମୋର ଟିକେ ନା ଟିକେ ତ ଜାଣିଛି ଯେ ଫିଲ୍ମଟି ବହୁତ କମ୍ ବଜେଟ୍, ଲେସ୍ ବଜେଟ୍ରେ, ମାନେ ଷ୍ଟୋରି ଆକ୍ଚୁଆଲି ମାଗେ କେତେ ଫିଲ୍ମର କ'ଣ ବଜେଟ୍ ହେବ ବୋଲି, କେତେ ଦିନରେ ସୁଟ୍ ହେଇପାରିବ ବୋଲି। ଆଣ୍ଡ ଯଦି ସେଇଠି କମ୍ପ୍ରମାଇଜ୍ ହେଉଥାଏ, ମୁଁ ଟିକେ ଓହରିଯାଏ ସେଥିରେ। ତେଣୁ ସେସବୁ ଜିନିଷ ଦେଖେ, ଆଣ୍ଡ କାଷ୍ଟ ଆଣ୍ଡ କ୍ରିଉ କିଏ ମୋ ସାଙ୍ଗରେ ରହୁଛନ୍ତି ଏବଂ ମ୍ୟୁଜିକ୍ କ'ଣ ରହୁଛି, ଆଣ୍ଡ ଲାଷ୍ଟରେ ଆଫ୍ଟର ଅଲ୍ ରେମୁନେରେସନ୍।
ଓକେ, ତ ଆଗକୁ ଅପକମିଂ ପ୍ରୋଜେକ୍ଟ ସବୁ କ'ଣ ଅଛି? କୋଉ କୋଉ କ୍ୟାରେକ୍ଟର ବା କୋଉ କୋଉ ଅବତାରରେ ନୂଆ କିଛି ଆମେ ଦେଖିବାକୁ ପାଇବୁ କି ସ୍ୱରାଜକୁ?
ପ୍ରଥା ତ କାଲି ରିଲିଜ୍ ହେଉଛି, ତାପରେ ରିଲିଜ୍ ଖୁବ୍ ଶୀଘ୍ର। ଏବେ ପ୍ରଥା ରିଲିଜ୍ ପରେ ପରେ ହିଁ ମୁଁ ଡିକ୍ଲେୟାର କରିବି ମୋର ଆଉ ଗୋଟେ ଫିଲ୍ମ ଟିକେ ଟିକେ ଅଚିହ୍ନା ତୁ, ଯେଉଁଟାକି ଭୂମିକାଙ୍କ ସାଙ୍ଗରେ, ଯେଉଁ ଲଭର ବୟ ଇମେଜରେ ପସନ୍ଦ କରିଛନ୍ତି ଦର୍ଶକ, ସେଇ ଇମେଜକୁ ଆଉ ଥରେ ଫେରିବାର ଅଛି ପ୍ରଥା ପରେ।
Lover
ତେଣୁ ଗୋଟେ ଚେଞ୍ଜ ଓଭର ଅଡ଼ିଏନ୍ସ ମାନଙ୍କ ପାଇଁ ଯେ ଡିଫରେଣ୍ଟ ଜୋନର ଫିଲ୍ମ ଦେଖିବେ। ଆଣ୍ଡ ତାପରେ ଆଉ ଗୋଟେ ସୁନ୍ଦର ସିନେମାଟି ଏବେ ସୁଟିଂ ଆରମ୍ଭ ହେଉଛି 10-15 ଦିନ ଭିତରେ। ତା ନାଁ ରହିଛି ଖୋକା ଭାଇ ତୁମ ପାଇଁ। ସେ ଅକ୍ଷୟ ମହାନ୍ତି ସାର୍ ସେଠିରେ ମ୍ୟୁଜିକ୍ ଡିରେକ୍ଟର, ଆଣ୍ଡ ତାଙ୍କରି ଫିଲ୍ମର, ମାନେ ତାଙ୍କର ସେ ଯେତିକି ଫିଲ୍ମରେ ଗୀତ ସବୁ କରିଛନ୍ତି, ସେଇ ସବୁ ଗୀତକୁ ନେଇକି, 8ରୁ 9ଟି ଗୀତକୁ ନେଇକି ସେ story.
Okay, it's a musical drama.
Musical drama, and ତାଙ୍କ ପ୍ରତ୍ୟେକଟି ଗୀତରେ କିଛି ନା କିଛି କାହାଣୀ ଥାଏ, ଆଉ ସେଇ କାହାଣୀକୁ ନେଇକି ଆମ ସିନେମା।
ଗୋଟେ ବହୁତ ହି ନୂଆ ରକମର ସିନେମା ଦର୍ଶକ ପାଇବେ।
ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ ସେଟା ମୋର ହେବାକୁ ଯାଉଛି।
ସୋ ସ୍ୱରାଜ, ଏବେ ତ ଟାଇମ୍ ସରି ସରି ଆସିଲାଣି, ସୋ ଲାଷ୍ଟଲି ଆମ ଦର୍ଶକଙ୍କୁ କ'ଣ କହିବେ?
ଲାଷ୍ଟଲି ଦର୍ଶକଙ୍କୁ ଏଇଆ କହିବି ଯେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚିତ ଭାବରେ ଦରକାର, ଓଡ଼ିଆ ସିନେ ଜଗତ ପାଇଁ ଦରକାର। ମୁଁ ସବୁବେଳେ ଚେଷ୍ଟା କରିଆସିଛି ଆପଣଙ୍କ ମୂଲ୍ୟବାନ ସମୟ ଆଉ ଆପଣଙ୍କ ପକେଟର ପଇସାକୁ କେମିତି ନଷ୍ଟ ନ ହେବାକୁ ଦିଏ। ବହୁତ ଚେଷ୍ଟା କରିଛି, ବହୁତ ପରିଶ୍ରମ କରିଛି, ବହୁତ କିଛି ହରେଇଛି ଏ ବର୍ଷଟା ଭିତରେ, କିନ୍ତୁ ଆଶା ବିଶ୍ୱାସ ଯେ ଆପଣମାନଙ୍କଠୁ ସବୁକିଛି ଫେରି ପାଇବି ଏବଂ ଭଲ ପାଇବା ସାଉଁଟିବି ଆଉ ଆଶୀର୍ବାଦ ସାଉଁଟିବି। ନିଶ୍ଚିତ ଭାବରେ ସପରିବାର ଦେଖିବା ପାଇଁ ଆସିବେ ପ୍ରଥା ଆସନ୍ତାକାଲିଠୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
Thank you so much, Swaraj, and wishing you all the luck for your upcoming film.
Thank you so much.
Thank you.
Thank you.
So friends, ଯେମିତି ଆପଣମାନେ ଦେଖୁଥିଲେ ଷ୍ଟାର ସ୍ପିକ୍ର ଆଜିର ଏପିସୋଡ଼ରେ ମୋ ସହିତ ଥିଲେ ସ୍ୱରାଜ, ଯାହାଙ୍କର ଫିଲ୍ମ ପ୍ରଥା ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ଆଉ ତା ବିଷୟରେ ଆମେ ଢେର ସାରା ଚର୍ଚ୍ଚା କଲେ। ଯେ ଯେମିତି ମୁଁ ଆପଣଙ୍କୁ କହୁଥିଲି, ପ୍ରଥାରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଡିଫରେଣ୍ଟ ଅନ୍ଦାଜରେ ନଜର ଆସୁଛନ୍ତି ସ୍ୱରାଜ। ତାପରେ ପୁଣି ସେ ବ୍ୟାକ୍ କରୁଛନ୍ତି ତାଙ୍କର ସେଇ ରୋମାଣ୍ଟିକ୍ ଅନ୍ଦାଜକୁ। ତ ଆପଣମାନେ ପ୍ରେକ୍ଷାଳୟକୁ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଉ ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା, ଆଉ ଯାହା ବି ଫିଡ଼ବ୍ୟାକ୍ ରହିଛି ଫିଲ୍ମ ବିଷୟରେ, ଆଜିର ଏଇ ଗପସପ ବିଷୟରେ ନିଶ୍ଚିନ୍ତ ଜଣାନ୍ତୁ ମୋତେ ମୋ କମେଣ୍ଟ ସେକ୍ସନରେ। ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼ରେ। Till then, take care, bye.